ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। ଆମେ ଆଜି ଆପ୍ଲିକେସନ୍ ଟୁଟାକୁ ମୁଁ ଇଏ କରିବା ପାଇଁ ଚାହୁଁଛି। ଆପ୍ଲିକେସନ୍ ଟୁଟାକୁ ଆମେ ଆଜି ଲେଖିବା। କିନ୍ତୁ ଯେଉଁମାନେ ଆପ୍ଲିକେସନ୍ ୱାନ୍ଟାକୁ ଦେଖିନାହାନ୍ତି, ସେମାନେ ମୋ ଲିଙ୍କରେ ଯାଇକି ପୂର୍ବ ଭିଡ଼ିଓଟାକୁ ଦେଖିନିଅନ୍ତୁ। ଏବେ ମୁଁ ଆଜି application to leave for remaining period ଲେଖିବା ପାଇଁ ଯାଉଛି। ଲିଭ୍ ଫର୍ ରିମେନିଂ ପିରିୟଡ଼, ଏହାର ଅର୍ଥ ହେଉଛି ଆମେ ସ୍କୁଲରେ ଅଛେ, ମାନେ କ୍ଲାସ୍ରେ ଅଛେ, ଆମେ କିଛି ପିରିୟଡ଼ ଛୁଟି ମଞ୍ଜୁର କରିବା ପାଇଁ ହେଡ଼ମାଷ୍ଟରଙ୍କ ପାଖକୁ ଲେଖିବା। ଏଇଟା ହେଉଛି କ'ଣ, ମାନେ ଯେଉଁ ଉପରେ ଯେଉଁ ହେଡ଼ିଂରେ ଦେଇକି ଲେଖା ହେବ, "Write an application in your headmaster due to". ମୁଁ ଏଠି ଏଇ ସଫରିଂ ଫ୍ରମ୍ ଫିଭର୍ ଲେଖିଛି, ସେଇଥିପାଇଁ ମୁଁ ଲେଖିବି "Due to suffering from fever, leave for remaining period", ମାନେ କିଛି ପିରିୟଡ଼ର ଲିଭ୍ କରିବା ପାଇଁ, ମାନେ ଛୁଟି ମଞ୍ଜୁର କରିବା ପାଇଁ। ଫାଷ୍ଟ ଆମେ ଏଠି ଲେଖିବା ଟୁ the headmaster. ଏଇଠି ଆମେ ଲେଖିବା ଟୁ the headmaster. ଏଠି ଲେଖିବା। ଲେଖି ସାରିବା ପରେ ଟୁ the headmaster ଲେଖିବା। ତାପରେ ହେଉଛି ତା ତଳେ ସ୍କୁଲ ନେମ୍ ଲେଖିବା, ଯେମିତି ଲେଖିଥିଲେ। ଯଦି ଆମେ ଏଇଠିକିନା ସ୍କୁଲ ନେମ୍ଟା ତୁମ ନିଜ ନିଜ ଲେଖିବ। ଯଦି ଆମେ ଏଇଠି ପ୍ଲେସ୍ ଆଉ ନେମ୍, ଡେଟ୍ ଆଉ ପ୍ଲେସ୍ ଯଦି ଆମେ ଏଇଠି ଲେଖିବା, ତାହେଲେ ଆମେ ଏଇଠି ଆଉ ଲେଖିବା ନାହିଁ। ଏଇଠି ଲେଖିଲେ, ଏଇଠି ଯଦି ଲେଖିବା ତାହେଲେ ଏଇଠି ଲେଖିବାନି, ଏଇଠି ଯଦି ଲେଖିବା ଏଇଠି ଲେଖିବାନି। ଆମର ନ୍ୟୁ ଆପ୍ଲିକେସନ୍ ମଡ଼େଲ୍ ଅନୁସାରେ ଆମେ ଏଇଠି ଲେଖିଲେ ଅଧିକ ଠିକ୍ ହେବ। ତାପରେ ଏଇଠି ଲେଖିବା ଥ୍ରୋ ଦି କ୍ଲାସ୍ ଟିଚର୍। ଆମେ ଯେହେତୁ ଏଇଟା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖୁଛେ, ସେଇ ଯୋଗୁଁ ଆମେ ଲେଖିବା through the class teacher. Pray for remaining period. ଉପରେ ଯାହା ଲାଷ୍ଟକୁ ଲେଖା ହେଇଥିବ, "Write an application due to sister marriage", ଏମିତି ହେଇକି ଅଛି, କେତେ ହେବ, ଉପରେ ଯାହା ଲେଖା ହେଇଥିବ ସେଥିରୁ ହିଁ ଆମେ ଏଇ ପ୍ରେ, ଏଇ ଯେଉଁ ସବଜେକ୍ଟଟା ଏଇଠି ବାହାର କରିବା, ପ୍ରେ ଫର୍ ରିମେନିଂ ପିରିୟଡ଼। କାରଣ ଦଶମ କ୍ଲାସ୍ର ଆପ୍ଲିକେସନ୍ ଯେଉଁ 10 ମାର୍କସ୍ ପଡ଼ୁଛି, 10 ମାର୍କରୁ ଆମେ 10 ମାର୍କ ହିଁ ମିଳିପାରେ ଯଦି ଆମେ ଭଲରେ ଲେଖିବା। ଫୁଲ୍ ଷ୍ଟପ୍, କମା ଯେମିତି ଠିକ୍ଠାକ୍ ଯେଉଁଠି ଦେବା କଥା ଦେବା। ଏଠି ସାର୍ ଆଉ ମ୍ୟାଡ଼ାମ୍ ଲେଖିବା। "With due respect and humble submission", ଏଇଟା ଲେଖିବା ଯାହା, ନହେଲେ ରେସପେକ୍ଟଫୁଲି ଲେଖିବା ସେଇଆ। ଯଦି ତୁମେ ରେସପେକ୍ଟଫୁଲି ଲେଖିନ, ତାହେଲେ ଏଇଟା ଲେଖିବାକୁ ପଡ଼ିବ, "With due respect and humble submission". ଯଦି ଏଇଟା ଲେଖୁଛ, ତାହେଲେ ରେସପେକ୍ଟଫୁଲି ଲେଖିବନି। ଯଦି ରେସପେକ୍ଟଫୁଲି ଲେଖିବ, ତାହେଲେ ଏଇଟାକୁ ଲେଖିବନି। "I beg to state that", "I beg to state ଦ୍ୟାଟ୍ର ଅର୍ଥ ଯାହା, "I write to inform you that" ସେଇଆ। କାରଣ ମୁଁ ଆପଣଙ୍କୁ ଜଣାଉଛି ଯେ, ଏଇଟାର ଅର୍ଥ ଯାହା, "I beg to state that" ଯାହା ତାହା, ତାପରେ "I write to inform you that" ବି ସେଇଆ। ଏଇ ଦୁଇଟା ଭିତରୁ ତୁମେ ଗୋଟେ ଲେଖିବ। I am, ଏଠି ନିଜ ନାଁଟା ଲେଖିବ, ଦେବାଶିଷ ସାହୁ ହେରିକା କି ଏଇଠି ନିଜ ନାଁଟା ଲେଖିବ। ତାପରେ "I read in class X", ମୁଁ ଯଦି ଦଶମରେ ପଢ଼ୁଛି, ମୁଁ ଯେଉଁ ଦଶମରେ ଲେଖିଲି। ତୁମେ ଯେଉଁ କ୍ଲାସ୍ରେ ପଢ଼ୁଥିବ ସେଇ କ୍ଲାସ୍ ଲେଖିବ। "I am suffering from fever", ମୁଁ କିଛି ଫିଭର୍ରେ, ମାନେ ଏଇନା ସାଙ୍ଗେ ସାଙ୍ଗେ ସଫରିଂ କରୁଛି, ସେଇ ଯୋଗୁଁ ମୁଁ ଲେଖିଲି। ବର୍ତ୍ତମାନ ଯେହେତୁ ମୁଁ ସଫରିଂ କରୁଛି, ସେ ଯୋଗୁରୁ "I am suffering from fever, so I am unable to", so I am unable, ମାନେ ମୁଁ ଇଚ୍ଛୁକ ନୁହଁ, ମାନେ ଅନଏବଲ୍, ମୁଁ ଇଚ୍ଛୁକ ନୁହଁ ଏଇଠି ବସିବା ପାଇଁ। ଇନ୍ the class room, ମୁଁ ଏଇ କ୍ଲାସ୍ ରୁମ୍ରେ ବସିବା ପାଇଁ ମୁଁ ଇଚ୍ଛୁକ ନୁହଁ। From fourth period to last period. ତୁମେ ଯେଉଁ ପିରିୟଡ଼ରେ ଆପ୍ଲିକେସନ୍ ଲେଖିବାକୁ ଦେଇଥିବ, ସେଇ ପିରିୟଡ଼ରୁ ଲାଷ୍ଟ ପିରିୟଡ଼ ଯାଏଁ ଲେଖିବ, ସେଇଟା ହିଁ ଭଲ ହେବ। ତାପରେ ଲେଖିବା "I comma therefore comma request". ଏଇଟା ଲେଖିବାର ଅର୍ଥ ଯାହା, "Therefore comma I request you to be", ସେଇଟା ବି ଲେଖିବା ପାଇଁ ସେଇଆ। ଯଦି ଆମେ ଏମିତି ନ ଲେଖୁଛେ, ତାହେଲେ I comma there four ତାପରେ କମା ରିକ୍ୱେଷ୍ଟ ଲେଖିଲେ ବି ଏଇଟା ହିଁ ବହୁତ ସୁନ୍ଦର ହେବ। ଏଇଟା ଲେଖିବାଟା ଠିକ୍ ହେବ। You to be good and kind enough, you to be good and kind enough to grant me leave above periods. Above periods ଯଦି ଲେଖିପାରିବା ନାହିଁ, ତାହେଲେ ଆମେ ଏଇଠି ବି ଆମେ ଲେଖିପାରିବା from fourth period to last period. ଏଇଟା ବି ଲେଖିଲେ ଠିକ୍ ହେବ। ଯଦି ଏଇଟା ଲେଖୁଛେ, ତାହେଲେ ଆମେ ଏଇଠି ଏବଭ୍ ୱାର୍ଡ଼ଟାକୁ କାଟିବାକୁ ପଡ଼ିବ। ଯଦି ଆମେ ଏଇଟା ନ ଲେଖୁଛେ, ତାହେଲେ ଆମେ ଏଇଠି ଏବଭ୍ ୱାର୍ଡ଼ଟାକୁ ଲେଖେଇବା ପାଇଁ ପଡ଼ିବ। ତାପରେ ହେଉଛି, ହଁ, above period for which I shall remain grateful to you, for which I shall remain grateful to you, ମୁଁ ତୁମ ପାଖରେ କୃତଜ୍ଞତା ଜ୍ଞାପନ କରିବି। ୟୋର୍ସ ଓବିଡିଏଣ୍ଟଲି। ଅଧିକ ପିଲା ଓବିଡିଏଣ୍ଟଲି ସ୍ପେଲିଂଟାକୁ ଭୁଲ କରିଥାନ୍ତି। OBEDIENTLY, obediently.
ତାପରେ ଏଇଠି ନିଜର ନାଁ, କ୍ଲାସ୍, ରୋଲ୍ ନମ୍ବର, କେଉଁ ସେକ୍ସନରେ ପଢ଼ୁଛ ଏଇଠି ଲେଖିବ। ତାପରେ ଏଇଠି ଯଦି ତୁମେ ପ୍ଲେସ୍ଟାକୁ ଲେଖିଦେଇଛ, ତାହେଲେ ଏଇଠି ଆଉ ପ୍ଲେସ୍ଟା ଲେଖିବା ଦରକାର ନାହିଁ। ଯଦି ଏଇଠି ନ ଲେଖିଛ, ତାହେଲେ ଏଇଠି ଲେଖିବ। ଆଉ ମୁଁ ସବୁବେଳେ ତୁମକୁ କେୟାରଫୁଲି କହୁଛି, ଡେଟ୍ଟାକୁ ଏମିତି କେବେ ବି ହେଲେ ଲେଖିବ ନାହିଁ। 16.06.2021 ଏଇଟା ଲେଖିଲେ ହିଁ ରଙ୍ଗ। ସବୁଠୁ ହିଁ ଭୁଲ ହେଉଛି ଏଇ ମେଥଡ଼ଟା। ଆମେ ସବୁବେଳେ ଲେଖିବା 16th June 2021। ତାପରେ ଏଇଠିକିନା ନିଜର ସ୍କୁଲ ନେମ୍ ଆଉ ନିଜର ପ୍ଲେସ୍ ନେମ୍ଟା ଲେଖିବା। ତାହେଲେ ସ୍କ୍ରିନସଟ୍ଟା ସମସ୍ତେ ନେଇଯାଅ ଆପ୍ଲିକେସନ୍ 2ର। ମୁଁ ଏଇଟା ସବୁ ରିମୁଭ୍ କରିଦେଉଛି। ସ୍କ୍ରିନସଟ୍ ନେଇସାରିଲ। ଆଉ ମୁଁ ଆଗାମୀ ଭିଡ଼ିଓରେ ଆପ୍ଲିକେସନ୍ 3 ଆଣିବି, ଯେଉଁଟାକି ଆପ୍ଲିକେସନ୍ 2ରୁ ଟିକେ ନାକୁ ଅଲଗା ହେଇଥିବ, ଯେଉଁଟାକି ତୁମ ହେଡ଼ମାଷ୍ଟରଙ୍କ ପାଖକୁ ଆଇଥିବ ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ବି ବହୁତ ଭଲ ବି ସେଇଥିରୁ ବି ଆସିଥାଏ କୋଶ୍ଚିନ୍। ତେଣୁ ଯେଉଁଠାରୁ ବି ଯେଉଁଠି ଏଇଥିରୁ କ'ଣ ସ୍ପେଲିଂ ୱାର୍ଡ଼ କିଛି ଭୁଲ ରହିଥାଏ କିମ୍ବା କିଛି ନ ଆସିଥାଏ କିମ୍ବା କେଉଁଟା ନ ବୁଝିପାରିଥାଏ ଆପ୍ଲିକେସନ୍ 1 ଆଉ 2ରୁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଯାହାଫଳରେ କି ସେଇଟା ଡାଉଟ୍ କ୍ଲିୟର୍ କରିପାରିବି। ଆଜି ପାଇଁ ଏତିକି।